ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖବର ଓଡି 18। ତ ଦେଖିପାରୁଥିବେ, ମୁଁ ଡେଙ୍ଗାଗୁଡ଼ାରେ ଅଛି, ଯେଉଁକି ଗତକାଲି ଯେଉଁ ମାର୍ଚ୍ଚ 3 ତାରିଖରୁ ସେମାନେ ରାସ୍ତାରୋକ କରିଥିଲେ। ଯେଉଁ ରାୟଗଡ଼ା ଠାରୁ ଯେଉଁ ସଂଯୋଗ କରୁଛି ଟିକିରି, ସେଇ ରାସ୍ତା ହିଁ ସେମାନେ ଯେଉଁ ପାଣିର ସମସ୍ୟା ପାଇଁ ବୋଲି ସେମାନେ ରାସ୍ତାରୋକ କରିଥିଲେ। ସ୍ଥାନୀୟ ଯେଉଁ ସରପଞ୍ଚ ରହିଥିଲେ, ଡୁଡୁକାବାହାଲ ସରପଞ୍ଚ ଯେଉଁ ଥିଲେ, ତାଙ୍କେ ସେଇ ଖବର ଶୁଣିକି ସେ ସ୍ଥାନରେ ପହଞ୍ଚି ସେ ତାଙ୍କେ ସେଇ ସମାଧାନ କରିଥିଲେ ଯେଉଁ ପାଣି ସମସ୍ୟା ନେଇକି। ଆଉ ଦେଖିପାରୁଥିବେ, ଏପଟେ ଏ ବୋର୍ ମଧ୍ୟ ଚାଲୁନଥିଲା, କିନ୍ତୁ ଏ ଯେଉଁ ସୋଲାର ଲାଇଟ୍ ମଧ୍ୟ ଖରାପ ଥିଲା ଏବଂ ଯେଉଁ ମଝି ସାହିରେ ଯେଉଁ ଅଛି ଦେଖିପାରୁଥିବେ ନଳକୂପ, ତାହା ମଧ୍ୟ ଖରାପ ଥିଲା। ତ ଅନେକ ଥର ସେମାନେ ସରପଞ୍ଚ ପାଖରେ ଯାଇକି ସେମାନେ ଅଭିଯୋଗ କରୁଥିଲେ, ତା ବାଦେ ସେ ସରପଞ୍ଚ ମଧ୍ୟ ଶୁଣି ନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯେତେବେଳେ ତାଙ୍କେ ଷ୍ଟ୍ରାଇକ୍ କଲେ, ଯେତେବେଳେ ଯେଉଁ ରାସ୍ତା ସାମ୍ନାରେ ସେମାନେ ଯେଉଁ ଷ୍ଟ୍ରାଇକ୍ କଲେ, ସେତେବେଳେ ସେ ସରପଞ୍ଚ ଆସିକି ଏ ସମସ୍ୟାର ସମାଧାନ ତାଙ୍କେ କରିଥିଲେ। ତ କେତେ ଦିନ ଧରି ସେମାନେ ଯେଉଁ ସମସ୍ୟା ହେଉଥିଲେ ଯେଉଁ ପାଣି ପାଇଁ, ଆମେ ତାଙ୍କଠାରୁ ପଚାରି ବୁଝିବା। ତ ମା, କେତେ ଦିନ ହେଲା ତମ ଅସୁବିଧା ହେଉଥିଲା ପାଣି ପାଇଁ?
ପାଣି ପାଇଁ ମାସେ ହେଇଛି।
ଆଉ ସରପଞ୍ଚ ପାଖକୁ କେତେ ଥର ତମେ କହିଥିଲ ମା?
ଗାଁରେ କେବେ ଆଇବେ ନାହିଁ ସରପଞ୍ଚ।
କୋଉ ସମୟରେ ସବୁବେଳେ ଆସୁଛନ୍ତି ମା?
ସରପଞ୍ଚ କେବେ ଆସିବ? କାଲି ଏକା ଆଇଲା, ଏ ହାଣ୍ଡି କୁଣ୍ଡି ଧରି କରି ଗଲାକୁ ସେ ଆଇଲେ।
ହାଣ୍ଡି କୁଣ୍ଡି ଧରି କରି ଗଲା ଆସିଲେ।
କାଲି ଭୋଟ ପାଇଁ ଆଇଲେ।
ଆଚ୍ଛା, କ'ଣ କ'ଣ ସମସ୍ୟା ରହିଛି ମା ତମ ଗାଁରେ?
ଅସୁବିଧା ଏ ପାଣି, ରାସ୍ତା ଅସୁବିଧା।
ଯେତେବେଳେ ଏ ବୋର ଯୋଉ ଚାଲୁନଥିଲା, ସେ ସମୟରେ କୋଉଠିରୁ ସବୁ ପାଣି ପିଉଥିଲ?
ନଦୀର ପାଣି ଖାଉଛୁ। ବାଟି ଅଛି, ସେ ମଉଳ ଏ ମଦ ବାଟି ଅଛି, ସେ ମଉଳ ପାଣି ଆସୁଛି, ସେ ନଦୀଟା ଡୁମି ଡୁମି ଖାଇଛୁ।
ଆଉ ଦେଖିପାରୁଥିବେ, ମା ମାନେ କହୁଥିଲେ କି ଏଠି ପାଣିର ସମସ୍ୟା ପାଇଁ ବୋଲି ସେମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆନ୍ଦୋଳନ କରିଥିଲେ ଯେଉଁ ରାସ୍ତା ଉପରେ ଯାଇକି, ତ ତା ବାଦ ଆସିକି ଏଠି ସ୍ଥାନୀୟ ସରପଞ୍ଚ ଯାଇଥିଲେ, ତାଙ୍କେ ଆସିକି ଏଠି ସମାଧାନ କରିଥିଲେ। ତ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର ଓଡି 18।